କଟକ ବଡ଼ ମେଡିକାଲରେ ପିଲା ଚୋରି ଘଟଣାରେ ସ୍ପଷ୍ଟୀକରଣ ରଖିଛନ୍ତି ଏସ୍ସିବିର ପ୍ରଶାସନିକ ଅଧିକାରୀ। ପିଲା ଅଦଳବଦଳ ବାହାନା କରୁଥିବା ଦମ୍ପତି ଏସ୍ସିବି ଆସିଥିଲେ। ତାଙ୍କର ପୁତ୍ର ସନ୍ତାନ ନେବା ବଦଳରେ ଆଉ ଜଣଙ୍କର ଶିଶୁ କନ୍ୟାକୁ ନେଇଯାଇଥିବା କହିଥିଲେ। ଅଦଳବଦଳ ନାଟକ ରଚିଥିବା ମହିଳା ଓ ତାଙ୍କ ସ୍ୱାମୀ ସତ କଥାକୁ ସ୍ୱୀକାର କରିଛନ୍ତି। ୟା ପୂର୍ବରୁ ସେ ଲଗାତାର 8 ଦିନ ଧରି ମେଡିକାଲରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗକୁ ଆସୁଥିଲେ, ହେଲେ ସେ କେବେ ଆଡମିସନ କରିନାହାନ୍ତି କି ସେଠାରେ ତାଙ୍କର ପୁତ୍ର ସନ୍ତାନ ହୋଇନାହିଁ ବୋଲି ଏସ୍ସିବିର ପ୍ରଶାସନିକ ଅଧିକାରୀ କହିଛନ୍ତି। ଘଟଣା ସମ୍ପର୍କରେ ତଦନ୍ତ କରାଯାଉଛି। ଏଥିରେ ଆଉ କିଛି ଲୋକଙ୍କର ସମ୍ପୃକ୍ତି ଥାଇପାରେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏସ୍ସିବି କର୍ତ୍ତୃପକ୍ଷ ମଙ୍ଗଳାବାଗ ଥାନାରେ ମାମଲା ରୁଜୁ କରିଛନ୍ତି। କଟକ ପ୍ରତାପନଗରୀ ଅଞ୍ଚଳର ଏହି ଦମ୍ପତିଙ୍କୁ ଏବେ ପୋଲିସ ଅଟକ ରଖିଛି। ଘଟଣାରେ ମୋଟ 3 ଜଣଙ୍କୁ ଅଟକ ରଖାଯାଇଛି।
କାଲି ଏ ଘଟଣା ଆସିଲା ପରେ ଆମ ନଲେଜକୁ ଲୋକାଲ ଆଇଆଇସି, ମୁଁ, ଆମ ହସ୍ପିଟାଲ ମ୍ୟାନେଜର୍ସ, ଆମେ ସବୁ ଗାଇନିଂ ଡିପାର୍ଟମେଣ୍ଟ ଯାଇଥିଲୁ। ଗାଇନିଂ ଡିପାର୍ଟମେଣ୍ଟରେ ଆମର ଡିଟେଲ ଇନକ୍ୱାରି ହେଇଥିଲା। ହେଲା ପରେ କିଛି ସମୟ ପରେ ଆମେ ଦେଖିଲୁ କି ସେ ଲେଡ଼ି ଯିଏ ଛୁଆକୁ ନେଇଯାଇଥିଲା ସେ ଆପିୟର କଲା। ମେ ବି ସୋସିଆଲ ମିଡ଼ିଆରୁ ଜାଣିଲା ପରେ କି ଏଟାର ତଦନ୍ତ ଆରମ୍ଭ ହେଇଯାଇଛି, ସେ ନିଜେ ଆପିୟର କଲା ଏବଂ ପ୍ରଥମେ ପ୍ଲି ନେଲା କି ଯେ ମୋ ପୁଅ ବଦଳରେ ମୋ ଛୁଆକୁ ନେଇଯାଇଛି। ତାର ଡିଟେଲ କାଗଜପତ୍ର ଆମେ ଯାହା ହସ୍ପିଟାଲରୁ ତାକୁ ଇସ୍ୟୁ କରାଯାଇଥିବ, ସପୋଜ ଜେନେରାଲି ଆମର ହସ୍ପିଟାଲରେ ଆଡ଼ମିସନ୍ ହେଲେ ବା ଟ୍ରିଟମେଣ୍ଟ ହେଲେ ଯେଉଁ ସବୁ କାଗଜ ଇସ୍ୟୁ ହୁଏ ବା ଯେଉଁ ଆମର ଯେଉଁ ରେଜିଷ୍ଟର୍ସ ମେଣ୍ଟେନ୍ ହୁଏ, ସେସବୁ ଗୁଡ଼ାକୁ ଆମେ ତାର କାଗଜପତ୍ର ସହିତ ତାଳମେଳ କରିଥିଲୁ। ତା ଦେହରେ କୌଣସି ପ୍ରକାର ତାଳମେଳ ନଥିଲା ଏବଂ ପ୍ରାଥମିକ ତଦନ୍ତରୁ ଆମ ହସ୍ପିଟାଲ ରେକର୍ଡ଼ ଏବଂ ତା କାଗଜପତ୍ର ଯାହା ତା ସେ ଯେଉଁ କାଗଜପତ୍ର ଦେଇଥିଲା ସେଗୁଡ଼ା ସବୁ ଫେବ୍ରିକେଟେଡ଼ ଥିଲା।
ସାର୍, ସେ କ'ଣ କ'ଣ କାଗଜପତ୍ର ଆଣିଥିଲେ?
ଆମ ସେ ଡିସଚାର୍ଜ ସାର୍ଟିଫିକେଟ୍ ଗୋଟେ ଦେଇଥିଲା ଯେଉଁଟାକି ଫେବ୍ରିକେଟେଡ଼ ଥିଲା ଏବଂ ସେଇଟା ଆମ ହସ୍ପିଟାଲରୁ ଇସ୍ୟୁ ହେଇନଥିଲା କିମ୍ବା ଆମର କୌଣସି ଡକ୍ଟରଙ୍କର ସେଥିରେ ସିଗ୍ନେଚର ନଥିଲା। ବାକି ଯେଉଁ ଆଡ଼ମିସନ୍ ରେଜିଷ୍ଟରରେ ଯେଉଁଟାକ ଗୋଟେ ମା ଆଡ଼ମିସନ୍ ହେଲେ ବା ତା ଛୁଆ ଜନ୍ମ ହେଲେ ତାର ଯେଉଁ ଡିଟେଲ୍ ହିଷ୍ଟ୍ରି ଡିଟେଲ୍ ରହୁଛି ଇନଫର୍ମେସନ୍, ସେସବୁ କିଛି ନଥିଲା। ତ ସେଥିରୁ ଆମେ ଜାଣିବାକୁ ପାଇଲୁ କି ସେ ମହିଳା ଜଣକ ଏଠି ଆମ ଏସ୍ସିବି ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ ହେଇନାହାନ୍ତି କିମ୍ବା ତାଙ୍କର କୌଣସି ଏସ୍ସିବିରେ ପିଲା ଜନ୍ମ ହେଇନାହିଁ।
ସାର୍, ତାର ମେଡିକାଲ ଟେଷ୍ଟ ମଧ୍ୟ କଲେ ଆପଣ?
ସାର୍, ଇଣ୍ଟେନସନ୍ କ'ଣ ଥିଲା, ନିର୍ଯାସ କ'ଣ ବାହାରିଲା ସାର୍?
ଡେଫିନେଟଲି ତାର ଇଣ୍ଟେନସନ୍ ଥିଲା ଛୁଆକୁ ଲୁଚେଇକି ନେଇଯିବା। ତାରି ଉପରେ ଏବେ ଆମର ଏସ୍ସିବି ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଲୋକାଲ ଥାନାକୁ ଆମେ ରିପୋର୍ଟ ଦେଇଛୁ। ତାରି ଉପରେ ଏବେ ଡିଟେଲ ଇନକ୍ୱାରି ଚାଲିଛି। ପୋଲିସ ତରଫରୁ କିଛି ଲୋକଙ୍କୁ ମଧ୍ୟ ଅଟକ ରଖାଯାଇଛି।
କେମିତି ସାର୍ ପଶିଗଲା?
ସାର୍, ଇନିସିଆଲି ପାଇଲେନି କି କିଛି ଆପଣ?
କେମିତି ପଶିଗଲା?
ସେଇଟାକୁ ତ ବର୍ତ୍ତମାନ ସେଇଟା ତ ତଦନ୍ତ ସାପେକ୍ଷ, କେମିତି ପଶିଲା, କେଉଁ କେଉଁମାନେ ତା ଦେହରେ ଇନଭଲ୍ଭ ଅଛନ୍ତି, କେଉଁ କେଉଁମାନଙ୍କର ତ୍ରୁଟି ରହିଛି, ସେସବୁ ଡିଟେଲ ପୋଲିସ ଇନକ୍ୱାରି ପରେ ଜଣାପଡ଼ିବ ଏବଂ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ତଦନ୍ତ ପରିସରଭୁକ୍ତ ସିକ୍ୟୁରିଟି ଏଜେନ୍ସି?
ଯେଉଁମାନେ ବି ଥିବେ, ଆମ ପାଖରେ ସିସିଟିଭିର ଡିଟେଲ ଫୁଟେଜ ଅଛି, ତାରି ଉପରେ ପୋଲିସକୁ ମଧ୍ୟ ସବୁ ଆମେ ଦେଇଛୁ। ପୋଲିସ ତା ଉପରେ ଏବେ ତଦନ୍ତ କରୁଛି। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଏସ୍ସିବି ପକ୍ଷରୁ
ସାର୍, ଗାଇନିଂ
କରାଯିବ।
ଗୋଟେ
ୱାର୍ଡରେ ଆପଣଙ୍କର ତ ପାସ୍ ବ୍ୟବସ୍ଥା କରିଛନ୍ତି, କେମିତି ପଶିଲେ ବିନା ପାସ୍?
ସେଇଟା ତ ଏବେ ତଦନ୍ତ ସାପେକ୍ଷ। ଯେହେତୁ ପୋଲିସକୁ ଆମେ ରିପୋର୍ଟ କରିଛୁ, ପୋଲିସ ଏବେ ଇନଭେଷ୍ଟିଗେସନ କରୁଛି। ଇନଭେଷ୍ଟିଗେସନ ପରେ ଜଣାପଡ଼ିବ କେଉଁମାନଙ୍କର ତ୍ରୁଟି ଅଛି। ଏଇଟା ଯେହେତୁ ଗୋଟେ ସମ୍ବେଦନଶୀଳ ଜିନିଷ, ଏଇଟାକୁ ଡେଫିନେଟଲି ବହୁତ ସିରିୟସଲି ଆମେ ନେବୁ ଏବଂ ଯେଉଁମାନେ ଇନଭଲ୍ଭ ଥିବେ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏସ୍ସିବି ପକ୍ଷରୁ କ'ଣ ବ୍ୟବସ୍ଥା କରାଯିବ ତଦନ୍ତ ପାଇଁ, ନା କେବଳ ପୋଲିସ ଉପରେ ଛାଡ଼ିଦେବେ?
ନାଇଁ, ଆମେ କୋଅପରେଟ୍ କରିବୁ। ଯେହେତୁ ପୋଲିସକୁ ଆମେ ଇନଭେଷ୍ଟିଗେସନ ପାଇଁ ଦେଇଛୁ, ରିପୋର୍ଟ କରିଛୁ, ପୋଲିସର ଯାହା ଯାହା ଦରକାର ହେବ ତାଙ୍କ ଇନଭେଷ୍ଟିଗେସନ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। ତ ଫାଇନାଲ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସାର୍, ଛୁଆର ଅବସ୍ଥା କେମିତି ଅଛି?
ଛୁଆ ଅବସ୍ଥା ଏକଦମ ଭଲ ଅଛି।
4-5
କାଲି ଛୁଆକୁ ଆମେ ରିସିଭ୍ କଲା ପରେ ଆମର ଯିଏ କନସର୍ନ ପେଡ଼ିଆଟ୍ରିକ୍ ଡକ୍ଟର ଆସିଥିଲେ, ତାର ହେଲ୍ଥ ଚେକଅପ୍ ହେଇଥିଲା। ପିଲାର କଣ୍ଡିସନ ନର୍ମାଲ ଅଛି। ପିଲାକୁ ମଧ୍ୟ ତା ମାଆକୁ ହ୍ୟାଣ୍ଡ ଓଭର କରାହେଇଛି। ତାର ଅଲ୍ ଭାଇଟାଲ୍ସ ନର୍ମାଲ ଅଛି।
ବଡ଼ ଡାକ୍ତରଖାନାର ଆଇସିୟୁରେ ଭର୍ତ୍ତି ହେବାର ମାତ୍ର ଅଧଘଣ୍ଟା ଭିତରେ ଜଣେ ନବଜାତ ଶିଶୁକନ୍ୟା ହଠାତ୍ ଗାୟବ ହୋଇଥିଲେ। ପ୍ରତାପନଗରୀ ଅଞ୍ଚଳର ଜଣେ ବ୍ୟକ୍ତି ଶିଶୁଟିକୁ ନେଇଯାଇଥିଲେ। ତେବେ ଧରାପଡ଼ିବା ପରେ ସେ ଫେରସ୍ତ କରିଛନ୍ତି। ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ ପରେ ଶିଶୁ କନ୍ୟା ଚୋରି ହୋଇଥିବା ଜଣାପଡ଼ିଥିଲା। ତେବେ ପୋଲିସ ତାଙ୍କୁ ଠାବ କରି କନ୍ୟାଟିକୁ ଉଦ୍ଧାର କରିଛି। ଶିଶୁ କନ୍ୟାର ଏବେ ଚିକିତ୍ସା ହେଉଛି ଏବଂ ସେ ସୁସ୍ଥ ବି ଅଛି। ଗତ 22 ତାରିଖରେ ପୁରୀ ବାସେଳି ସାହିର ତିଳୋତ୍ତମା ଯାଆଁଳା ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ସେଦିନ ଗୋଟିଏ ଶିଶୁକନ୍ୟା ଗାୟବ ହୋଇଥିବା ଅଭିଯୋଗ ହୋଇଥିଲା। ତାଙ୍କ ଶିଶୁକନ୍ୟା ଚୋରି ହୋଇଥିବା ନେଇ ତିଳୋତ୍ତମାଙ୍କ ସ୍ୱାମୀ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ଜଣେ ବ୍ୟକ୍ତି ପିଲାଟିକୁ ନେଇଯାଇଥିବା ଜାଣିବାକୁ ପାଇଥିଲା। ପରେ କନ୍ୟାକୁ ଉଦ୍ଧାର କରାଯାଇଛି।
ସାନ ଝିଅକୁ କହିଲେ ଜଣ୍ଡିସ୍ ହେଇଛି ବୋଲି, ଆଜି ଜଣ୍ଡିସ୍ ହେଇଛି ବୋଲି ଜଣ୍ଡିସ୍ ଆଉ ଲାଇଟ୍ରେ ରହିବ ଆଉ ଆଇସିୟୁରେ ରହିବ ବୋଲି।
ହୁଁ ହୁଁ ହୁଁ
ସେଇଠୁ ଆମେ କହିଲୁ ହଉ ତାହେଲେ ଠିକ୍ ଅଛି। ଠିକ୍ 3ଟା ସମୟରେ ସେ କହିଥିଲେ। 3ଟା ସମୟରେ ଇଏ ମୋ ଭଉଣୀ ନେଇକରି ଗଲେ।
ହୁଁ ହୁଁ ହୁଁ
ମୋ ସ୍ତ୍ରୀକି ସେତେବେଳେ ବ୍ଲଡ଼ ଚଢ଼ିବା ଚାଲିଛି ଏପଟେ।
ହୁଁ।
ଏପଟେ ମୋ ବଡ଼ ଭଉଣୀ ନେଇକରି ଗଲା ଆଇସିୟୁ ଭିତରେ ରଖିବା ପାଇଁ। ସେ ସେଇଠୁ ଆଡ଼ମିସନ୍ କଲେ। ଆଡ଼ମିସନ୍ କଲେ, କହିଲେ ଆଉ ଆଇସିୟୁରେ ରହିବ ବୋଲି।
ତାପରେ କ'ଣ କହିଲେ? ହୁଁ
ଆଇସିୟୁରେ ସେଇଠୁ ରଖିଲେ। ରଖିଲା ଭିତରେ ସେଇଠୁ ଆଡ଼ମିସନ୍ ଯେମିତି କଲେ, ମୋ ଭଉଣୀ ସେଇଠୁ ବାହାରକୁ ଆସିଲା। ସିକ୍ୟୁରିଟି ଯେଉଁ ଗେଟ୍ ପାସ୍ଟା ଧରିକିରି ବାହାରକୁ ଆସିଲା।
ହୁଁ।
ଆସିକିରି ଜଷ୍ଟ 5 ମିନିଟ୍ ଖଣ୍ଡେ ହେଇଛି, ତାପରେ ଖବର ଗଲା, ଏଇ ଯେଉଁ ପଛପଟୁ ଖବର ଆସିଲା ଯେ ଆଉ ସେଇ ନର୍ସ ମାନେ କହିଲେ ଯେ ପିଲା ଚୋରି ହେଇଛି।
ଦୁଇଟା ଛୁଆ ଚୋରି ହେଇଛି ନା ଗୋଟେ ଛୁଆ?
ନା ନା, ଗୋଟେ ଛୁଆ ତା ମା ପାଖରେ ଅଛି, ଆଉ ସାନ ଝିଅଟାକୁ ଜଣ୍ଡିସ୍ ହେଇଥିଲା ବୋଲି ଯାଇଥିଲା।
ହଁ।
ସୌମ୍ୟ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଅଧିକ ଆଲୋଚନା କରିବା ପାଇଁ। ସୌମ୍ୟରଞ୍ଜନ, ଏସ୍ସିବିର ପ୍ରଶାସନିକ ଅଧିକାରୀ ସ୍ପଷ୍ଟୀକରଣ ରଖୁଛନ୍ତି ଏହି ଘଟଣା ବାବଦରେ ଏବଂ କୁହାଯାଉଛି ଯେ ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁରା ଅପଡେଟ୍ କ'ଣ?
ସ୍ୱସ୍ତିକା, ଦେଖନ୍ତୁ, କଟକ ଏସ୍ସିବି ମେଡିକାଲର ପ୍ରଶାସନିକ ଅଧିକାରୀ ଯେଉଁ ସୂଚନା ଦେଇଛନ୍ତି ଏବଂ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ଯେଉଁ ସତ ସାମ୍ନାକୁ ଆସିଛି କି ପ୍ରତାପନଗରୀ ଅଞ୍ଚଳର ଯେଉଁ ମହିଳା ଜଣକ, ତାଙ୍କର ଆଦୌ ସେଠାରେ ପ୍ରସବ ହିଁ ହୋଇନାହିଁ, ସେ ସେଠାରେ ଆଡ଼ମିଟ୍ ମଧ୍ୟ ହୋଇନାହାନ୍ତି। ହେଲେ ତାପରେ ବି କହୁଛନ୍ତି ମୁଁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଇଥିଲି ଏବଂ ତରବରିଆ ଭାବେ ମୋ ପୁଅ ଜାଗାରେ ମୁଁ ଅନ୍ୟ ଜଣଙ୍କ ଝିଅକୁ ନେଇଗଲି। ଏବେ ଯଦିଓ ଯେଉଁ ଝିଅକୁ ନେଇଥିଲେ ସେ ଝିଅକୁ ଆଣି ଫେରାଇ ଦେଇଛନ୍ତି, ଅର୍ଥାତ୍ ଯେଉଁ ଶିଶୁକନ୍ୟାଟି ନିଖୋଜ ହୋଇଥିଲା ବର୍ତ୍ତମାନ ସେ ଶିଶୁକନ୍ୟାଟି ତା ମା କୋଳକୁ ଫେରିଛି। ହେଲେ ଯେଉଁ ଦାବି କରୁଛନ୍ତି କି ମୋ ପୁତ୍ର ସନ୍ତାନ ଗଲା କୁଆଡ଼େ, ହେଲେ ଆଦୌ ସେଠାରେ ପୁତ୍ର ସନ୍ତାନ ସେ ପ୍ରସବ କରିନାହାନ୍ତି। ଅର୍ଥାତ୍ ଏସ୍ସିବି ମେଡିକାଲ ପ୍ରଶାସନିକ ଅଧିକାରୀଙ୍କ କହିବା କଥା କି ଉଦ୍ଦେଶ୍ୟମୂଳକ ଭାବେ ପିଲା ଲୁଚେଇ ନେଇଯିବାର ଇଏ ଗୋଟିଏ ପ୍ରୟାସ କରିଥିଲେ ମହିଳା। ଏବଂ ଗଣମାଧ୍ୟମ ଯେତେବେଳେ ଶିଶୁ ଚୋରି ଖବର ପ୍ରଥମେ ବାଜିଲା, ସେତେବେଳେ ମହିଳା ଜଣକ ଭୟଭୀତ ହୋଇ ଆସି ଶିଶୁକନ୍ୟାକୁ ତ ଫେରାଇଲେ, ହେଲେ ପରବର୍ତ୍ତୀ ସମୟରେ ମିଛ ଘଟଣା, ଗୋଟେ ମିଛ ନାଟକ କଲେ କି ମୋର ନବଜାତ ଶିଶୁପୁତ୍ରକୁ ନେଲା କିଏ। ବର୍ତ୍ତମାନ ସିସିଟିଭି ଫୁଟେଜ ସ୍ପଷ୍ଟ ଜଣାପଡ଼ୁଛି କି ପ୍ରତାପନଗରୀ ଅଞ୍ଚଳର ମହିଳା ଜଣକ ବାଲିସାହି ଅଞ୍ଚଳ ଯେଉଁ ମହିଳାଙ୍କର ନବଜାତ ଶିଶୁକନ୍ୟା ଥିଲେ, ସେ ଶିଶୁକନ୍ୟାଙ୍କୁ ସେ ଏସ୍ଏନ୍ସିୟୁ ଭିତରୁ ନେଇଛନ୍ତି, ହେଲେ ତାଙ୍କର କୌଣସି ପୁତ୍ର ସନ୍ତାନ ନାହିଁ। ବର୍ତ୍ତମାନ ପୋଲିସ ସିସିଟିଭି ଯାଞ୍ଚ କରିବା ପରେ ପ୍ରାଥମିକ ସ୍ତରରେ ବର୍ତ୍ତମାନ ସେଇ ମହିଳା ଏବଂ ତାଙ୍କ ସ୍ୱାମୀଙ୍କୁ ଅଟକ ରଖିଛି ଏବଂ ଥାନାରେ ଯାହା ସେମାନେ ସ୍ୱୀକାର କରିଛନ୍ତି କି ସେମାନେ ଏଇଭଳି ଆଡ଼ମିଟ୍ ହୋଇନଥିଲେ, ହେଲେ ତାଙ୍କ ଶିଶୁକନ୍ୟା ଅନ୍ୟ ଜଣଙ୍କ ଶିଶୁକନ୍ୟାକୁ ନେବା ପାଇଁ ପ୍ରୟାସ କରିଥିଲେ। ଏବଂ ଯେଉଁ କଥା ଆପଣ କହୁଥିଲେ ଶିଶୁକନ୍ୟା ନିଖୋଜ ପରେ ମଙ୍ଗଳାବାଗ ଥାନାରେ ଯେଉଁ ଏତଲା ହୋଇଥିଲା ଏବଂ ଯେଉଁ ତଦନ୍ତ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଏ ଏତଲାଟି ଗୋଟିଏ ନୂଆ ମୋଡ଼ ନେଇଛି। ଏହା ହେଉଛି ଅପହରଣ ଅଭିଯୋଗ ହେଇଛି, ଅର୍ଥାତ୍ ଏସ୍ସିବି ମେଡିକାଲ ପ୍ରଶାସନିକ ଅଧିକାରୀ କହିଛନ୍ତି ଇଏ ହେଉଛି ଅପହରଣ ଉଦ୍ୟମ। ତେଣୁ ପୋଲିସ ସେହି ଅପହରଣ ଉଦ୍ୟମ ଆକାରରେ ବର୍ତ୍ତମାନ ଏହି ଘଟଣା ତଦନ୍ତ କରୁଛି ଏବଂ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଯେଉଁମାନେ ଥାନାରେ ଅଟକ ଅଛନ୍ତି ପ୍ରତାପନଗରୀ ଅଞ୍ଚଳ ଯେଉଁ ମହିଳା ଏବଂ ତାଙ୍କ ସ୍ୱାମୀ, ତାଙ୍କର ବୟାନ ମଧ୍ୟ ରେକର୍ଡ କରୁଛି। ଏବଂ ଏହି ଘଟଣାରେ ଏପର୍ଯ୍ୟନ୍ତ 3 ଜଣଙ୍କୁ ପୋଲିସ ଅଟକ ରଖୁଛି ଏବଂ ଯାହା ସୂଚନା ମିଳୁଛି କି ଏହି 3 ଜଣଙ୍କୁ ଆଉ କିଛି ଠୋସ୍ ତଥ୍ୟ ପ୍ରମାଣ ପରେ ଏମାନଙ୍କୁ ମଧ୍ୟ ଗିରଫ ବୋଲି ଦର୍ଶାଯିବ। ଏବେ କଥା ଉଠୁଛି ଯେ ଯଦି କଟକ ଏସ୍ସିବି ମେଡିକାଲର ଗାଇନିଂ ୱାର୍ଡରେ ଗୋଟେ ଲୋକ ରୀତିମତ ପ୍ରବେଶ କରୁଛି, 7-8 ଦିନ ଏଠିକି ଆସୁଛି, ନଜର ରଖୁଛି କାହାର ନବଜାତ ଶିଶୁକନ୍ୟା ଜନ୍ମ ନେଇଛି ଏବଂ ତାପରେ ନିଜର ସନ୍ତାନ ସେ ପ୍ରସବ କରିନି, ହେଲେ ତାପରେ ବି ଦାବି କରୁଛି କି ମୁଁ ସନ୍ତାନ ପ୍ରସବ କରିଛି ଏବଂ ତରବରିଆରେ ମୁଁ ଆଉ ଜଣଙ୍କର ସନ୍ତାନକୁ ନେଇଗଲି। ଏବେ କଥା ଉଠୁଛି ଏସ୍ସିବି ମେଡିକାଲର ସୁରକ୍ଷା ବ୍ୟବସ୍ଥା ପ୍ରତି। ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ ଏସ୍ସିବି ମେଡିକାଲକୁ ଯାଉଛି, ସିକ୍ୟୁରିଟି ଗାର୍ଡ ପାଖରେ ସେ ଯାଞ୍ଚ ହେଉଛି, ତାପରେ ଭିତରେ ନର୍ସମାନଙ୍କ ଦ୍ୱାରା ଯାଞ୍ଚ ହେଉଛି, ତାପରେ ଯାଇ ଡାକ୍ତର ତାଙ୍କ ସହିତ କନସଲ୍ଟ କରୁଛନ୍ତି କିମ୍ବା ତାଙ୍କୁ ଦେଖୁଛନ୍ତି କିମ୍ବା ଚିକିତ୍ସା କରୁଛନ୍ତି। ଏବେ କଥା ଉଠୁଛି ସିକ୍ୟୁରିଟି ଗାର୍ଡ କେମିତି ଜାଣିପାରିଲେନି ଜଣେ ଅଜଣା ବ୍ୟକ୍ତି ୱାର୍ଡ ମଧ୍ୟକୁ ଗଲେ, ତାପରେ ନର୍ସ ମଧ୍ୟ କେମିତି ଜାଣିପାରିଲେନି ଯେ ସେ ମହିଳା ଜଣକ ଏସ୍ଏନ୍ସିରୁ ଗୋଟେ ଛୁଆକୁ କାଢ଼ିକି ନେଇ ବାହାରକୁ ମଧ୍ୟ ପଳାଇଲେ। ତେଣୁ ଏଠି ଏସବୁ ଯେତେବେଳେ ଦ୍ୱନ୍ଦ୍ୱ ଆସୁଛି, ପ୍ରଶ୍ନ ଆସୁଛି, ସେଠି ଲାଗୁଛି କି କୋଉଠି ନା କୋଉଠି ଏସ୍ସିବି ମେଡିକାଲର କିଛି ଅସାଧୁ କର୍ମଚାରୀଙ୍କ ସହିତ କିଛି ଗୋଟେ ଭିତିରିଆ ଡିଲ୍ ଥାଇପାରେ। ଏକଥା ମୁଁ ନୁହଁ, ଏକଥା ନିଜେ କଟକ ଏସ୍ସିବି ମେଡିକାଲର ପ୍ରଶାସନିକ ଅଧିକାରୀ ମଧ୍ୟ ସନ୍ଦେହ କରିଛନ୍ତି। ସେଥିପାଇଁ ସେ ପୋଲିସକୁ କହିଛନ୍ତି କି ଘଟଣାର ମୂଳ ଯାଏଁ ତଦନ୍ତ ହେବା ଦରକାର, ଯେଉଁମାନେ ଅଟକ ଅଛନ୍ତି ଯଦି ତାଙ୍କ ବିରୁଦ୍ଧରେ ମଧ୍ୟ ତଥ୍ୟ ପ୍ରମାଣ ମିଳୁଛି ତାଙ୍କୁ ଯେଉଁମାନେ ସହଯୋଗ କରିଛନ୍ତି।
ତେବେ ସୌମ୍ୟ, ଏସବୁ ଭିତରେ କେଉଁ ପରିସ୍ଥିତିରେ ଯେଉଁ କଥା ଆପଣ କହୁଛନ୍ତି ଯେ ଏସ୍ଏନ୍ସିୟୁକୁ ଯାଇ କେମିତି ପିଲାକୁ ଆଣିଲେ, ସେ ଦିଗରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଏବଂ କାହାର ହାତ ରହିଛି କି ହସ୍ପିଟାଲର, ସେ ନେଇ ଯାଞ୍ଚ କରାଯିବ। ସିସିଟିଭି ଫୁଟେଜକୁ ଦେଖାଯାଉଛି କି ସିକ୍ୟୁରିଟି ବ୍ୟବସ୍ଥାରେ କିଏ ରହିଥିଲେ, ଦାୟିତ୍ୱରେ କେଉଁ ଷ୍ଟାଫ୍ ରହିଥିଲେ, ସେମାନଙ୍କୁ ପଚରାଉଚରା କରାଯିବ।
ବର୍ତ୍ତମାନ ଏ ଘଟଣା ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ଗୋଟେ ବଡ଼ ଘଟଣା ଯେ ପିଲା ଅଦଳ ବଦଳ ହୋଇଥିବାର ମିଛ ବାହାନା କଲେ, ହେଲେ ଶିଶୁ ଚୋରି ଘଟଣା କିନ୍ତୁ ସତ। ତେଣୁ ବର୍ତ୍ତମାନ ସମୟରେ ଏସ୍ସିବି ମେଡିକାଲର ଏଇ ଗାଇନିଂ ୱାର୍ଡର ବିଭିନ୍ନ କର୍ମଚାରୀଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଏକାଧିକ ବ୍ୟକ୍ତିଙ୍କୁ ଜେରା କଲେ ହିଁ ଯେଉଁମାନେ ଅସାଧୁ କର୍ମଚାରୀ ସେମାନେ ସାମ୍ନାକୁ ଆସିପାରିବେ। ଏବଂ ସ୍ୱସ୍ତିକା, ଯେଉଁ କଥା ଆପଣ କହୁଥିଲେ ସିସିଟିଭି ଫୁଟେଜ ଯାଞ୍ଚ ହେବ, ସିସିଟିଭି ଫୁଟେଜରେ ଏକଥା ମଧ୍ୟ ଦେଖାଯିବ କି ମହିଳା ଜଣକ ଯେଉଁଦିନ ଶିଶୁକନ୍ୟାକୁ ଏସ୍ଏନ୍ସିୟୁରୁ ଆଣିଛନ୍ତି ସେଦିନ ସେ ୱାର୍ଡ ମଧ୍ୟ ଗଲାବେଳେ ଯିଏ ସୁରକ୍ଷାକର୍ମୀ ଦାୟିତ୍ୱରେ ଥିଲେ ସିଏ ତାଙ୍କୁ ଯାଞ୍ଚ କରିଛନ୍ତି କି ନାହିଁ, ଯେଉଁ ନର୍ସ ସହିତ ସେ ଆଲୋଚନା କରିଛନ୍ତି ତାଙ୍କ ସହିତ ସେ ପୂର୍ବରୁ ଏମିତି ରୀତିମତ ଆଲୋଚନା କରନ୍ତି କି ନାହିଁ? ଏବଂ ଯେତେବେଳେ ଏସ୍ଏନ୍ସିୟୁରୁ ସେ ଛୁଆଟିକୁ କାଢ଼ିକି ଆଣିଲେ ଏବଂ ସାଙ୍ଗରେ ନେଇ ତଳକୁ ଓହ୍ଲେଇ ବାହାରକୁ ଗଲେ, ସେତେବେଳେ ତାଙ୍କୁ କିଏ କାହିଁକି ଯାଞ୍ଚ କଲା ନାହିଁ? ଯେତେବେଳେ ଗୋଟେ ମହିଳା ସେଠି ପ୍ରସବ କରିନାହାନ୍ତି, ଆଡ଼ମିଟ୍ ହେଇନାହାନ୍ତି, ସେହି ମହିଳାଙ୍କ ହାତରେ ଯଦି ଗୋଟେ ଅଜଣା ବ୍ୟକ୍ତିର ଶିଶୁକନ୍ୟା ରହିବ, ତାକୁ ତ ଯେ କେହି ଲୋକ ପଚାରିବା କଥା ଯେ ଆପଣ ୱାର୍ଡ଼କୁ ଆସିଥିଲେ, ଆଡ଼ମିଟ୍ ହେଇନାହାନ୍ତି, ଆପଣଙ୍କର ପ୍ରସବ ମଧ୍ୟ ହେଇନି, ହେଲେ ଆପଣ ଏଇ ଯେଉଁ ଛୁଆଟିକୁ ଧରିଛନ୍ତି, ଏଇ ଛୁଆଟି କାହାର? ଏକଥା ନିହାତି ରୂପେ ପ୍ରଶ୍ନ ଆସିବା ଦରକାର। ଏବଂ ଯଦି ଏ ପ୍ରଶ୍ନକୁ ପଚରାଯାଇନି, ଏକଥା ଜାଣିଶୁଣି ପଚରାଯାଇନି କି ନାଇଁ ଖାମଖିଆଲି ଭାବେ ସେ ଯେତେବେଳେ ଶିଶୁକନ୍ୟା ନେଇକି ଗଲେ ସେ କଥା କେହି ଜାଣିପାରିଲେନି, ଇଏ ନିହାତି ରୂପେ ଦ୍ୱନ୍ଦ୍ୱ। ଇଏ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ କି ଜାଣିଶୁଣି ଅଣଦେଖା କରାଯାଇଛି, ମହିଳା ଜଣକ ଉପରୁ ଆସି ତଳେ ଶିଶୁକନ୍ୟା ନେଇ ସମ୍ପୂର୍ଣ୍ଣ ରୂପେ ବାହାରି ଯାଆନ୍ତୁ, ନା ଅଜାଣତରେ ମହିଳା ଜଣକ ଏସ୍ଏନ୍ସିରୁ ଶିଶୁକନ୍ୟା ଧରିଛନ୍ତି ଏବଂ ଯେତେବେଳେ ବାହାରକୁ ଯାଇଛନ୍ତି ବୋଧହୁଏ କୌଣସି ସୁରକ୍ଷା ଭାବିଥାଇପାରେ କି ବୋଧହୁଏ ମହିଳା ଜଣକ ଏଇ ଶିଶୁକନ୍ୟା ପ୍ରସବ କରିଥାଇପାରନ୍ତି। ତେଣୁ ଯେତେବେଳେ ଗୋଟେ ମହିଳା କଟକ ଏସ୍ସିବି ମେଡ଼ିକାଲ, ରାଜ୍ୟର ସର୍ବବୃହତ ମେଡ଼ିକାଲ କଲେଜରେ ପ୍ରସବ କରୁଛି, ଖୁସି ହେଇଯାଉଛି ତାର ପୁଅ ହେଇଛି ଝିଅ ହେଇଛି, ଏବଂ ଘଣ୍ଟାଏ ପରେ ଯେତେବେଳେ ଜାଣୁଛି କି ମୋ ପୁଅ ଝିଅ ନାହିଁ, ଆପଣ ଚିନ୍ତା କଲେ ଜଣେ ମାଆର ମାନସିକ ଅବସ୍ଥା କେମିତି ହେବ? ତେଣୁ ନିହାତି ରୂପେ ଗୋଟେ ବିଶ୍ୱାସ ଆସିବା ଦରକାର। ଏବଂ ଏଇ ଘଟଣା ଯେତେବେଳେ ବର୍ତ୍ତମାନ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, ଯେ କେହି ଲୋକ ଆଜି ଯେଉଁମାନେ ଡିସଚାର୍ଜ ହେଉଛନ୍ତି ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି କି ଆମ ଛୁଆ ମଧ୍ୟ ଅଦଳ ବଦଳ ହୋଇଯାଏନି ତ। ତେଣୁ ଗୋଟେ ସରକାରୀ ବ୍ୟବସ୍ଥା ଯେତେବେଳେ ରହୁଛି, ସରକାରୀ ମେଡ଼ିକାଲ ରହୁଛି, ଗୋଟେ ଆସ୍ଥା ବିଶ୍ୱାସ ରହିବା ଦରକାର।
କଥା ହେଉଛି ଯେ ସୁରକ୍ଷାରେ କୋଉଠି ଢିଲା ରହୁଛି ନା ଭିତିରିଆ ଏହାକୁ ନେଇ କୌଣସି ପ୍ରକାର ଏମିତି ସ୍ଥିତି ସୃଷ୍ଟି ହେଉଛି ଯେ ପିଲା ଅଦଳ ବଦଳ ହେଉଛନ୍ତି। ସମୟ ବର୍ତ୍ତମାନ ଆସିସାରିଛି ବୋଲି କୁହାଯାଇପାରେ ସୌମ୍ୟରଞ୍ଜନ, ଯେତେବେଳେ ଏସ୍ସିବି ମେଡିକାଲ ଭଳି ଗୋଟିଏ ବଡ଼ ମେଡିକାଲରୁ ବା ହସ୍ପିଟାଲରୁ ଏଭଳି ଖବର ଆସୁଛି, ସଚେତନ ହୁଅନ୍ତୁ, ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ଆଉ ପଦକ୍ଷେପ ନିଆଯିବାର ଆବଶ୍ୟକତା ବର୍ତ୍ତମାନ ରହିଛି। ଧନ୍ୟବାଦ ଆଲୋଚନା ପାଇଁ।